ମୁଁ ତତେ ମାରିଦେବି।
ନାଇଁ, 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 ମାରିବିନି, ଛାଡ଼।
ଭାଇ, ଏ ଅମଣିଷଟା ଯୋଉ ଭୁଲ କରିଛି, ଏକୁ ଜୀବନରୁ ମାରିଦେଲେ ବି ପାପ ଲାଗିବନି। ତମେ ଯଦି ଜାଣିବ, ତାହେଲେ ଏଇଟାକୁ ଜିଅନ୍ତା ଜାଳିଦବ।
ତମେ ମାନେ ଟିକେ ଚୁପ୍ ରୁହ। ମଉସା, ଏମାନଙ୍କର ଭୁଲ ହେଇଯାଇଛି ମଉସା, ଏମାନେ ପିଲା ଲୋକ।
କଣ ହେଲା? ପିଲା ଲୋକ? ନା, ମୋ ତାର ଫାର ସବୁ ଛିଡ଼େଇ। ଏ ବାପା, ତୁ ଦେଲୁ, ତୁ ମୋ ଟଙ୍କା ଦେଲୁ, ମୁଁ ଗଙ୍ଗା ଗଲି ଯେତିକି ପାଇଲି ଭଲ। ତୋ ଟଙ୍କା ଦେ। ଆଉ ତୁ ଦେଖା ନା ବେ, ତୋରା ଦେଖେଇଲା ବେଳକୁ ମୋ ଡିଜେ ଆଉ ବାଜୁନି। ଶୁଣୁ, ତୁ ମତେ ଏବେ ଏଇ ମୁହୂର୍ତ୍ତରେ ଟଙ୍କା ଦେବୁ। ଯଦି ନ ଦେଲୁ, ଏ ଡିଜେ ବାଲା ନାରାୟଣ ବେଜେ ତମ ସମସ୍ତଙ୍କ ସ୍ପିକର ଫଟେଇ ଦବ ଫାଇନାଲ।
ମଉସା, ତମେ କଣ ଶୁଣିନ ମଉସା? ନୋଟିସ ହେଇଛି, 8 ଦିନ ଭିତରେ ବ୍ୟାଙ୍କ ଟଙ୍କା ନ ସୁଝିଲେ ଆମର ଏ ଘର ଝିଅଟା ନିଲାମ ହେଇଯିବ।
ସେଇଠୁ ମୁଁ କଣ କରିବି? ମୋ ଟଙ୍କା ଦେଇ ପୁଣି ମାଡ଼ ଖାଇବି ନା କଣ?
ମଉସା, ଆମର ଭୁଲ ହେଇଯାଇଛି ମଉସା, ଏଇଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ ଟଙ୍କା ଦେଇ
ନାଇଁ ଭାଉଜ, ତମେ କିଛି ଭୁଲ କରିନ। ତମେ କାହିଁକି ଅମଣିଷ ପାପି ପାଖରେ କ୍ଷମା ମାଗୁଛ? ତମେ ଜମା କ୍ଷମା ମାଗନି।
ଚୁପ୍! ବହୁତ ବଡ଼ ବଡ଼ କଥା କହୁଛି ମଉସା। ଏମାନେ ତମ ଉପରକୁ ହାତ ଉଠେଇ ଭୁଲ କରିଛନ୍ତି ମଉସା। ଏମାନେ ତାଙ୍କର ଶାସ୍ତି ପାଇବା ଦରକାର। ଏମାନେ ତମକୁ ହାତରେ ମାରିଛନ୍ତି ମଉସା, ତମେ ଏମାନଙ୍କୁ ଜୋତାରେ ମାର।
ନା ନା, ମତେ ବୋଧେ ବୋକା ଭାବିଲୁ ଆଉ। ମୁଁ ଗୋଟାଏ ମାଇଲେ ତମେ ସମସ୍ତେ ମିଶିକି ମତେ ମାରିବ। ହିଲୋ ବାବା, ମୋ ଟଙ୍କା ମାର।
ନାଇଁ ମଉସା, ନାଇଁ, କେହି ପ୍ରତିବାଦ କରିବେନି। ଏ ଶୁଣ, ତମେ ମାନେ ଯୋଉଠି ଛିଡା ହେଇଛ ସେଠୁ ଯେମିତି ପାଦେ ନହଲ, ତମକୁ ମୋ ରାଣ। ମଉସା, ପିଟ ମଉସା, ତମ ମନ ଶାନ୍ତି ହବା ଯାଏ ତମେ ପିଟ, ପିଟ ମଉସା, ପିଟ।
ମଉସା, ମଉସା,
ମଉସା, ଆମେ ତ ଦୋଷ କରିଛୁ, ତମେ ମୋ ଭାଇକି ମାରୁଛ କାହିଁକି?
ମଉସା, ଦେଖୁଛନ୍ତି ପରା ତାଙ୍କର ଦେହ ଭଲ ନାହିଁ। 3 ଦିନ ହେଲାଣି ପାଟିକୁ ପାଣି ଟୋପାଏ ଦେଇନାହାନ୍ତି। ଆପଣ ତାଙ୍କୁ ମାରନ୍ତୁନି ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି। ମଉସା, ମୋ ଭାଇର ଦେହ ଭଲ ନାହିଁ, ସେ ମରିଯିବ ମଉସା, ତାକୁ ଜମା ମାରନି, ମାରନି ମୋ ଭାଇକୁ।
ମଉସା, ତମ ସବୁ ଟଙ୍କା ମୁଁ ସୁଝିଦେବି, ତମେ ମୋ ଭାଇକି ମାରନି ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା।
ମଉସା, ମୁଁ ତମକୁ କାଲି ପଟେ ଭିକ ମାଗୁଛି, ମୋ ସ୍ୱାମୀକୁ ତମେ ଛାଡ଼ିଦିଅ ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି ମଉସା।
ହାରାମଜାଦା, ମୋ ସଙ୍ଗାତ ଉପରେ ହାତ ଉଠାଇ ଦେଇଛୁ, ତତେ ଆଜି ମାରୁ ମାରୁ ମାରିଦେବି।
ଏଇ ସଙ୍ଗାତ, ଏଇ ଛାଡ଼ିଦେ ତାକୁ ସଙ୍ଗାତ, ଏ ଛାଡ଼ ତାକୁ।
ଏ ସଙ୍ଗାତ, ତୋ ଦେହରେ ହାତ ଦେଇଛି, ମୋ ଦେହରେ କଣ୍ଟା ଫୁଟେଇ ଦେଇଛି।
ସତରେ।
ତତେ ଆଜି ମାରୁ ମାରୁ ମାରିଦେବି।
ଏଇ, ତମେ କଣ ପାଗଳ ହେଇଗଲଣି? ତମ ମୁଣ୍ଡ ଖରାପ ହେଇଗଲାଣି? ତମ ସଙ୍ଗାତକୁ ହାତ ଉଠେଇ ମାଡ଼ ମାରିଲ, ମାଡ଼ ମାରିଲ ତମେ ସଙ୍ଗାତକୁ।
ହଁ ହଁ, ମୁଁ ପାଗଳା ହେଇଯାଇଛି। ମୁଁ ତ ତାକୁ ଖାଲି ଏବେ ହାତ ଉଠେଇ ମାରିଛି, ହେଲେ ଏବେ
ଉଠ ସଙ୍ଗାତ, ଉଠ ସଙ୍ଗାତ। ତାଙ୍କ ଭୁଲ ପାଇଁ ତୁମେ ତାଙ୍କୁ କ୍ଷମା କରିଦବ ସଙ୍ଗାତ, କ୍ଷମା କରିଦବ ତାଙ୍କୁ।
ନାଇଁ ସଙ୍ଗାତୁଣୀ, ନାଇଁ। ସିଏ ପା ମୋ ସଙ୍ଗାତ, ମୁଁ ତାକୁ କଣ କ୍ଷମା କରିଦେବି? ସିଏ ମତେ ମାଡ଼ ମାରିଲା ବୋଲି ମୁଁ କଣ ତା ଉପରେ ରାଗ କରିବି? ନାଇଁ ସଙ୍ଗାତୁଣୀ, ସିଏ ଆଜି ମତେ ମାଡ଼ ମାରିନି, ସିଏ ଆଜି ଜଣେଇ ଦେଲା ମତେ ଆଜି ମାଡ଼ ମାରି ସିଏ ମତେ କେତେ ଭଲ ପାଏ, କେତେ ଭଲ ପାଏ ସେ।
ସଙ୍ଗାତ, ଏ ସଙ୍ଗାତ!
ରଖ ବେ ତୋ ସଙ୍ଗାତ ପ୍ରେମ। ଏଇ ମନେ ରଖ, ବ୍ୟାଙ୍କ ନିଲାମ ପୂର୍ବରୁ ମୋ ପଇସା ନେଇ ମୋ ଘରେ ଦେଇକି ଆସିବୁ, ନହେଲେ ତୋ ସ୍ତ୍ରୀଟାକୁ ମୋ ପାଖକୁ ପଠେଇଦବୁ।
କଣ ହେଲା ତମର?
କାଲି ରାତିରୁ ଘାରିଥିବା ଜରଟା ଛାଡ଼ିଗଲା ଲୋ ସତିଆ। ହେଲୋ, ଏ ବଡ଼ ଲୋକଙ୍କ ଜୋତା ପାର୍ଟରେ କଣ ଔଷଧ ଅଛି ନା?
ଏସବୁ କେବଳ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ
ଏଇ, ତୁ ଆଉ ଉପବାସ କରନା ଲୋ। ତୁ କଣ ଭାବୁଛୁ ମୁଁ ମଣିଷ ନୁହେଁ? ମୁଁ ଗୋଟେ ସ୍ୱାମୀ ନୁହେଁ, ଅମଣିଷ ମୁଁ। କଣ କରିବି? କେମିତି କହିନଥିଲେ ସେ ନାରଣ ଯଦି ଟଙ୍କା ପାଇଁ ଜିଦ୍ ଧରି ବସିଥାନ୍ତା, କୋଉଠୁ ଆଣି ଏତେ ଟଙ୍କା ମୁଁ ଦେଇଥାନ୍ତି, କୋଉଠୁ?
ସବୁ ସେଇ ସବୁ ସେଇ ରଜତ ଭାଇ ପାଇଁ। ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଇଁ ବ୍ୟାଙ୍କରେ ଆମ ଜମି ବାଡ଼ି ସବୁ ବନ୍ଧା ପଡ଼ିଛି।
ଭାଇ, ଏବେ ଯଦି ଆମ ଏ ଘରଟା ନିଲାମ ହେଇଯାଏ, ତାହେଲେ ଆମେ ରହିବା କୋଉଠି? ଯିବା କୁଆଡେ? ଏଇ, ତୁମେ ଚୁପ ହେଇ ଛିଡା ହେଇଛ କଣ? ରୂପା ପରା ତମକୁ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦଉନ କାହିଁକି? ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ବାଡି ସବୁ ନିଲାମ କରି ନେଇଯିବେ, ତାହେଲେ ଆମେ ଯିବା କୁଆଡେ? ରହିବା କୋଉଠି? କେମିତି ବଞ୍ଚିବା ଆମେ?
ତମେ ମାନେ ସମସ୍ତେ ମତେ ପଚାରୁଛ, ହେଲେ ମୁଁ ମୋ ନିଜକୁ ପଚାରୁଛି। ମୁଁ ନିଜେ ତ ତାର ଉତ୍ତର ଦେଇପାରୁନି, ଆଉ ତମମାନଙ୍କୁ ମୁଁ କଣ କହିବି?
ତାମାନେ ତମେ କହିବାକୁ ଚାହୁଁଛ ଆମେ ଆମ ଘର ଛାଡି ରାସ୍ତା କଡ଼ରେ ଯାଇ କୋଉ ଗଛ ମୂଳେ ରହିବା?
ନାଇଁ ଭାଉଜ, ନାଇଁ, ସେମିତି କେବେ ବି ହବନି ଭାଉଜ। ଆଜି ଏଇ ଘର ଆମର ହିଁ ଅଛି, କାଲି ବି ଆମର ହିଁ ରହିବ। ଆମଠାରୁ ଆମ ଘରକୁ କେହି ଭାଉଜ ନେଇପାରିବେନି। ଏ ରୂପା, ଠିଆ ହେଇଛୁ କଣ? ଆ ଯିବା, ଆ ଯିବା।
ଆରେ ଆକାଶ, ଆରେ କୁଆଡେ ଯାଉଛୁ? ଆକାଶ, ଏ ରୂପା, ଆରେ ଶୁଣିଯାଅ ମୋ କଥା। ଆରେ ତମେ ଶୁଣୁନା କାହିଁକି? ହେ ଭଗବାନ, କେହି ମୋ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଯାହା ପାଇଁ ଏତେ ସବୁ ଘଟଣା ଘଟିଗଲା, ସିଏ ଯେତେବେଳେ ଶୁଣିଲାନି, ଏମାନେ ବା କେମିତି ଶୁଣିବେ? ଏ।
ସତିଆ, ମୁଁ କଣ ତାକୁ ଭଲ ପାଉନଥିଲି?
ନାହିଁ, ସବୁ ସେଇ ଝିଅଟାର ଦୋଷ। ସେଇ ବକଲା ପୁଅଟାକୁ ଶିଖେଇ ବୁଝେଇ ନେଇ ଖରାପ କରିଦେଲା। ମୋ ରଜତ କଣ, ମୁଁ କଣ ତାକୁ ଜାଣିନି? ମୁଁ ପରା ତା ବୋଉ। ପିଲାଟି ଦିନରୁ କୋଳେଇ କାଖେଇ ମୁଁ ତାକୁ ମଣିଷ କରିଛି। ମୁଁ ଜାଣିଛି ମୋ ପୁଅ ମତେ କେତେ ଭଲ ପାଏ। ଏ ସାରା ଦୁନିଆକୁ କିଏ ଦୁଆକୁ ସିଏ ଭୁଲି ଯାଇପାରେ, ହେଲେ ତା ବୋଉକୁ ଯେ ସେ ଭୁଲିଯିବ, ଏ କଥା ମୁଁ କେବେ ବିଶ୍ୱାସ କରିପାରିବିନି, କେବେ ବିଶ୍ୱାସ କରିପାରିବିନି ମୁଁ, କେବେ ନୁହେଁ।
ଆରେ ଏଇ, ସିଏ କଣ ମତେ ଭଲ ପାଉନଥିଲା?
ମୋ ଠାରୁ